କୋର୍ଟଙ୍କ ନିର୍ଦ୍ଦେଶ ବଳରେ ରେଙ୍ଗେଟା ଗ୍ରାମର ରାସ୍ତାରୁ ହଟିଲା ଜବରଦଖଲ। ଲେଣ୍ଡ ଗ୍ରାମ ପଞ୍ଚାୟତ ରେଙ୍ଗେଟା ଗ୍ରାମର ଗାଁ ଭିତରକୁ ଯାଇଥିବା ରାସ୍ତା କଡ଼ରେ ଗ୍ରାମବାସୀମାନେ ଘର ନିର୍ମାଣ କରିଥିଲେ। ଉକ୍ତ ଗ୍ରାମର ମମତା ଦେଇ ତାଙ୍କ ଘରକୁ ଯିବା ଆସିବା କରିପାରୁନଥିବା ଅଭିଯୋଗ କରିଥିଲେ। ଗ୍ରାମବାସୀ ଓ ମମତାଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ଭଦ୍ରବ୍ୟକ୍ତିମାନଙ୍କ ମାଧ୍ୟମରେ ଚେଷ୍ଟା କରାଯାଇଥିଲା, ହେଲେ କିନ୍ତୁ ସମାଧାନ ହୋଇପାରିନଥିଲା। ମମତା ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମତେ ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଘରକୁ ଉଚ୍ଛେଦ କରିବା ପାଇଁ ଦୁଇ ଦୁଇଥର ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା, ମାତ୍ର ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଜବରଦଖଲ ଘରକୁ ଭାଙ୍ଗିବା ପାଇଁ ତହସିଲଦାର, ଆର୍ଆଇ, ନିରାକାରପୁର ଆଇଆଇସି, ଏସଡିପିଓ, ବାଲୁଗାଁ ପୋଲିସ ଫୋର୍ସ ସହିତ ଘର ଉଚ୍ଛେଦ କରିବା ପାଇଁ ପହଞ୍ଚିଥିଲେ। ମାତ୍ର ସେଠାରେ ଗ୍ରାମବାସୀମାନେ ବିରୋଧ କରିଥିଲେ। ଶେଷରେ ରେଙ୍ଗେଟା ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ଗ୍ରାମବାସୀମାନେ ନିର୍ମାଣ କରିଥିବା ଜବରଦଖଲ ଘରକୁ ନିଜେ ନିଜେ ଭାଙ୍ଗିଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।